ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କିନ୍ତୁ ବିଜୟ ତ ନିଶ୍ଚିତ ସମସ୍ତଙ୍କୁ ଖୁସି ଲାଗିବ, କିନ୍ତୁ ଏ ବିଜୟ ହେଉଛି ଏକାମ୍ରବାସୀଙ୍କର ବିଜୟ। ଏ ବିଜୟ ମୋର ଏକାମ୍ରର ସମସ୍ତ ଗୁରୁଜନମାନେ, ସମସ୍ତ ମା ମାନଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ବିଶେଷ ଭାବରେ ଯୁବକମାନେ, ଯେଉଁମାନେ ଉତ୍ସାହିତର ସହିତ ଦିନ ରାତି ଅହରହ ପରିଶ୍ରମ କରିକି ଏ ବିଜୟକୁ ଏକ ସହଜ ବିଜୟରେ ପରିଣତ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଗୋଟିଏ କଥା କହିବି, 24 ବର୍ଷର ଏ କଳଙ୍କିତ ଶାସନକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଯେଉଁ ପରିଶ୍ରମ କରିଛନ୍ତି ଓଡ଼ିଶା ସାରା, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ଏକ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଏକ କଳଙ୍କିତ ଶାସନକୁ ହଟେଇ ପାରିଛି, ଯେଉଁ ନିଷ୍ପତ୍ତି ଏକ ଭ୍ରଷ୍ଟାଚାରୀ ଶାସନକୁ ହଟେଇଛି, ସେମାନଙ୍କୁ ଅଶେଷ ଅଶେଷ, ଓଡ଼ିଶାବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଯେଉଁମାନେ ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଚଲେଇବା ପାଇଁ ଅପଚେଷ୍ଟା କରୁଥିଲେ, ତାଙ୍କୁ ଓଡ଼ିଶାରୁ ବାହାରିବା ପାଇଁ ମଧ୍ୟ ବାଟ ଦେଖାଯିବ। ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ କଳଙ୍କିତ କରିଛନ୍ତି, ଏ ରାଜ୍ୟକୁ ଭ୍ରଷ୍ଟାଚାର ଦେଇଛନ୍ତି, ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଓଡ଼ିଶାର ବାସୀଙ୍କି କୋଉଠି କୋଉଠି କ୍ରୀତଦାସ, କୋଉଠି କୋଉଠି ଚାକର ଭଳି ବ୍ୟବହାର କରୁଥିଲେ, ସେମାନଙ୍କ ବାଟ ମଧ୍ୟ ଓଡ଼ିଶା ବାହାରକୁ ସିଧାସଳଖ, ନଚେତ୍ ଓଡ଼ିଶାବାସୀ ପୁରା
ସତୀଶ ପ୍ରଧାନ, ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ କାର୍ଯ୍ୟକର୍ତ୍ତା। ନିଶ୍ଚିନ୍ତ ଆଜି ଗୋଟେ ବହୁତ ବଡ଼ ବିଜୟ ହେଇଛି। ଆଜି ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବାକୁ ଯାଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଗୋଟେ ଅହଙ୍କାର, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ସରକାର ଉପରେ ବିଜୟ ଲାଭ କରିଛି। ଆଜି ମାନେ ଓଡ଼ିଶାର ଲୋକ ସୂଚେଇ ଦେଇଛନ୍ତି ଯେ ଓଡ଼ିଶାରେ ଯେଉଁ ବାତାବରଣ ଥିଲା, କୌଣସି ବାହାରର ଲୋକକୁ, ରାଜ୍ୟର ଲୋକକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ନବୀନ ବାବୁଙ୍କୁ ଆଜି ଯେଉଁ ଡେଟ୍ରେ ଆଜି ଫେରୱେଲ ମଧ୍ୟ ଦେଇଦେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ମଧ୍ୟ। ବହୁତ ବଡ଼ ବିଜୟ ହେଇଛି। ଆଉ ଆଗାମୀ ଦିନରେ ଯେଉଁ ଯେତିକି ଭ୍ରଷ୍ଟାଚାରରେ ଲିପ୍ତ ଥିଲେ ନେତା, ସେମାନଙ୍କର ସମୟ ଆସୁଛି, ତାଙ୍କୁ ଜେଲ୍ ମଧ୍ୟ ଅପେକ୍ଷା କରିଛି। ଭାରତୀୟ ଜନତା ପାର୍ଟି ଆସିଲେ ଯେଉଁଭଳି ଭାବରେ ପଦକ୍ଷେପ ନେବ, ରାଜ୍ୟରେ ବିକାଶ ପାଇଁ ମଧ୍ୟ କାମ କରିବ। ସେ ଅଲରେଡ଼ି ସନ୍ନ୍ୟାସୀ ନେଇକି ଟିକେଟ୍ ମଧ୍ୟ କାଟି ସାରିଲେଣି ତାମିଲନାଡ଼ୁକୁ ତାଙ୍କର ବେଡ଼ିଂ ବସ୍ତାନି ବାନ୍ଧିକି ଯିବା ପାଇଁ। ଭାରତୀୟ ଜନତା ପାର୍ଟି ଏଠି ଗୋଟେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ ରୂପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ, ଏଠି ଗୋଟେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ ଆଉ ଓଡ଼ିଆ ଲୋକଟାକୁ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଲୋକ ଜନସାଧାରଣ ପାଇବେ। ଆଉ ଯେଉଁଭଳି ଭାବରେ ବିଜୟ ଲାଭ କରିଛି ଆଜି, ସତ, ଧର୍ମ, ନ୍ୟାୟର ବିଜୟ ହେଇଛି, ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି।